Yeah. Come on. Let's go. Yeah.
Hello friends, good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କ'ଣ ହେଲା ତ ଆମର ଡ୍ୟୁଟି ଆଜି ସମସ୍ତଙ୍କର ସରିଗଲା, ମାନେ ଆଜିକାର ଡ୍ୟୁଟି। ତ ଚାଲନ୍ତୁ ଘରକୁ ଯିବା। ମାଙ୍କି ବି ତ ନାହାନ୍ତି, ଦେଖିପାରୁଥିବେ। କାଲି ତ ବିଲକୁ ଯାଇଥିଲେ ସବୁ ଧାନ କଟାକଟି ପାଇଁ। ତ ଚାଲନ୍ତୁ, ନାନୁ କହୁଛି କି ନାନୁ ସେଇଠି ପାର୍କ ଯିବା ନା କ'ଣ ବାବା? ହଁ, ପାର୍କ ଯିବା ପରା। ହଁ, ପାର୍କ ଯିବା, ତାପରେ ନାନୁ ସେଠି ଟିକେ ଖେଳିଦେବ, ତାପରେ ଘରକୁ ପଳେଇବା ନା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଏଇଠି ରହିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଘରରୁ ବାହାରି ସାରିଲୁ। ନାନୁ ମମିଆଙ୍କୁ ବି ଆମେ ଦୋକାନରୁ ରିସିଭ୍ କରି ସାରିଲୁ। ଚାଲନ୍ତୁ, ଆମେ ଆଉ ଏଠି ରାସ୍ତାରେ ବେଶୀ ଧରିକି ବ୍ଲଗ୍ ବନେଇବା ନାହିଁ ନା କ'ଣ କହୁଛୁ ବାବା? ଚାଲନ୍ତୁ ଆଗକୁ ବଢ଼ିବା। ଚାଲନ୍ତୁ, ଆଗରୁ ଆମର ବି ଗୁଣପୁର ବ୍ରିଜଟା ଦେଖିଦିଅନ୍ତୁ ନା କ'ଣ? ଟିକେ ରହିବ ନା? ତ ଫ୍ରେଣ୍ଡସ୍, ଆଉ ଆମେ ଗାଁ ପାଖକୁ ପଳେଇ ଆସିଲୁଣି, ଦେଖିପାରୁଥିବେ। ମାନେ ଗାଁ ପାଖକୁ ଆସିଲେ ଭିଡ଼ିଓ କ'ଣ ପାଇଁ ଷ୍ଟାର୍ଟ କଲି ନା, ଆର କେତେ ସାଙ୍ଗ ଗୁଡ଼ାକ ସବୁ ସାଇରେ ନାନୁ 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 ଦାମ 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 ବୋଲି କହିବେ ନା, ସେଥିପାଇଁ ବୋଲି ଷ୍ଟାର୍ଟ କଲି। ଆଉ ବି ପାର୍କରେ ତ ପଶି ପାରିଲୁ ନାହିଁ, ଆଉ ବହୁତ ସନ୍ଧ୍ୟା ହେଇଯିବ। ଯଦି ପଶିଗଲୁ ବୋଲେ ଇଏ ଆମ ନାନୁ ନା କଣ୍ଟାକ୍ଟ କରିଦେବ ସେଇଠି ଖେଳି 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 ବହୁତ ଡେରି ହେଇଯିବ। ଚାଲନ୍ତୁ, ଏବେ ଆମେ ଘରେ ବି ପହଞ୍ଚି ଆସିଲେଣି। ସାଇଟା ଆମର ଦେଖିଦିଅନ୍ତୁ, ଆଉ ସାଙ୍ଗମାନେ କେମିତି ଆସିବେ ଦେଖ। ତମେ ଥିବ କି ଆଇବ ନାହିଁ ଘରକୁ? ଏଇଟା ଗୋଟେ ଦାମ ବୋଲି କହିଲା ଆଙ୍କେ ଏଠରେ ଷ୍ଟାର୍ଟ ହେଇଗଲେ ଏଇଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମେ ଏବେ ଘରେ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ, ଏବେ ଆମର ରିଏଲ୍ ଯୁଦ୍ଧ ଚାଲିଲା ଭଳିଆ ଚାଲିବ। ନାନୁ ମମିଙ୍କ ସେପଟେ ବି ରୋଷେଇ କରିବେ। ଚାଲନ୍ତୁ ଦେଖିବା, ତାଙ୍କୁ ବି ଟିକେ ସପୋର୍ଟ ଦେଇଦେବା। ସେପଟେ ଯିବା ପୂର୍ବରୁ ସବୁ ଟିକେ ଏପଟେ ଟିକେ ଆମର ସବୁ ଡ୍ରେସ୍ ପତ୍ର ସବୁ ଚେଞ୍ଜ ଚାଞ୍ଜ କରିଦେବା, ତାପରେ ସେପଟକୁ ଯିବା। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ଆମର ଷ୍ଟାର୍ଟ ହବ। ଦେଖିପାରୁଥିବେ, ଏଇଟା କ'ଣ ଯେ ନକିଚଟା, ମାନେ ଗୁଆଁର। ତ ଚାଲନ୍ତୁ, ନାନୁଆଙ୍କ ସବୁ ସାଙ୍ଗ ଯାକ ପଳେଇ ଆସିଲେ। ତ ସିଏ ଭାବୁଛି ସବୁ ସାହିକୁ ଚାଲ ବୁଲିବାକୁ ଯିବା। ମାନେ ଆମର ଟିକେ ଘରଟା ଲାଷ୍ଟ ନା, ତ ସାହି ସେପଟେ ଅଛି, ପଳେଇବି ପଳେଇବି ବୋଲି କହୁଛନ୍ତି। ବାବୁ ଆସ। ତ ଆସିଲେ, ତାଙ୍କ ସାଙ୍ଗମାନଙ୍କୁ ଜଣ ଜଣ ଦେଖେଇଦେବି। ସାଙ୍ଗମାନେ କିଏ ନାହିଁ, ସେଦିନ ଯୋଉ ଟ୍ରେନ୍ ଯୋଉ ବଳିଆ ଦାଦାଙ୍କୁ ଛାଡ଼ିବାକୁ ଯାଇଥିଲେ, ସେ ଭିଡ଼ିଓ ବି ତ ଆୟୁଷ୍ମାନ ଆସିଥିଲା। ଇଏ ହେଉଛି ଅନି, ଆଉ ଇଏ ହେଉଛି ଆୟୁଷ୍ମାନ। ଆୟୁଷ୍ମାନ କାଇଁ ଆସ। ଆୟୁଷ୍ମାନ ତ ଦେଖୁଥିବେ, ଆୟୁଷ୍ମାନ ତ ଆସିଥିଲୁ ନା ସେଦିନ ବଳିଆ ମାମାଙ୍କୁ ଛାଡ଼ିବାକୁ? ହଁ, ଆୟୁଷ୍ମାନ ଆସିଥିଲା। ଆଉ ତ ଚୁରୁମୁଣ୍ଡାକୁ ଜାଣିଥିବେ, ଚୁରୁମୁଣ୍ଡା। ତ ଚାଲନ୍ତୁ, ଏବେ ଆମର ଗୁଆଁର ଚିଣ୍ଡେଇ ଦେବା। ତମେ ଯିବ ସାଇକୁ ବୁଲିବାକୁ?
ଆମ ସାଙ୍ଗେ।
ଭୀମ କାଇଁ?
ଭୀମ ସିଆଡ଼େ ରହିଗଲା ପକୁଡ଼ି ଭାଜି ଖାଇବାକୁ।
କୋଉଠି ଗଲା?
ପକୁଡ଼ି ଭାଜି ଖାଇବା ରହିଗଲା ସେଠି।
ଆମ ପାଇଁ ଆହୁରି କିଣିଦିଅ ଆଇଲେ ଏଇଠି।
କିଏ? ଓହୋ, ଆସିଲେ କିଣିବା। ଆମ ଗାଁରେ ବି ନା ଫ୍ରେଣ୍ଡସ୍ ଦୋକାନ ନାହିଁ। ସେମିତି ଦୋକାନ କଲେ କଣ ହଉଛି ନା, ବାକି ସାକି କରିଦଉଛନ୍ତି ବୋଲି ସେମିତି ପାଇଁ ବୋଲି ଦୋକାନ ବି କରୁନାହାନ୍ତି।
ପକୁଡ଼ି ଦୋକାନ।
ହଁ, ସେ ରୁପି ଯେ ମତେ ଟୁଙ୍ଗିଆ ପାଇଁ ଆଇ ଯାଉଥିଲି ଗନି।
କିଏ?
ସେ ରମା ଦୋକାନ କରୁଥିଲା।
ରୁପି?
ଏ ପାଖରେ।
ରୁପି କିଏ?
ରୁବି ନାଇଁ କି ସେ ତୋଡ଼ି।
ଓହୋ, ଟୁକୁନା କହୁଥିଲା ନାଇଁ?
ଚାଲିରେ।
ଚାରିଲେ 20। ସେଥିରେ ନା ଟୁଙ୍କି ଟିକେ ବଡ଼ ସେଥିରେ ଟୁଙ୍କି।
ହ୍ୟାଲୋ ଫ୍ରେଣ୍ଡସ୍, ତମର ଫୋନ ଆଣି କର ଯ।
ଫୋନ ଆଣ ମୋବାଇଲ।
ବାଜିବ, ଯ ବୁଲିକି ଆସ ଯ।
ତାର ସାଇରେ ବୁଲିକି ନାଇଁ ଆସ, ଜଲ୍ଦି ଚାଲ। ଆମର ଦେଖିବା।
ଝଗଡ଼ା ହଉନ ହେଲା। ଏଇଟା କା ପର୍ସ ଭୁଲିଗଲ? କେତେ ଟଙ୍କା ଅଛି?
କିଛି ନାହିଁ।
କିଛି ନାହିଁ।
ଟିକେ ଜଗଲ।
ଏଇ ଝଗଡ଼ା ହୁଅ ନାହିଁ ହେଲା।
ଏ ଦାମଗା।
ବାବୁ, ବାବୁ, ଏ ମାମି, ତମ ପାଖରେ 5 ପୁରା ଦେଇଦଉନ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ନକିଟା ଚିହ୍ନେଇ ଦେବା। ଚାଲନ୍ତୁ, ଆଙ୍କେ କହିଲେ କି ଭାଇନା ମୋ ପାଇଁ ପକୁଡ଼ି କିଣିଦିଅ ବୋଲି କହିଲେ। ଚାଲନ୍ତୁ ଦେଖିବାକୁ ପକୁଡ଼ି ଆମର ଟେଲା ଗାଡ଼ିରେ ନା ବାଇକରେ ବିକ୍ରି କରିବାକୁ ଆସନ୍ତି। କ'ଣ ହେଲା?
ଏ ଭାଇ ନା, ଏ ସୋମବାର ପୋକ ବାନ୍ଧଲା।
ଛି।
ମାଟି ଦେଲା ଦାମ ଗୁଡରେ।
ତ ଚାଲନ୍ତୁ, ଆମ ଗାଡ଼ି ହେଉଛି ଏଇଟା। ଏ ମାମା, ତାଙ୍କେ କ'ଣ ଖାଇବେ ଯେ ଦେଇଦିଅ ତାଙ୍କୁ। ବାବୁ, କ'ଣ ଖାଇବ ତମେ? ବ୍ରେଡ୍ ଖାଇବ କି?
ଚାରିଟା ନା ଛଅଟା ନା 10ଟା ନା?
ଆରେ ଅନି, କେତେଟା ଖାଇବ? କେତେ ଟଙ୍କା, କେତେଟା ମାମା?
20 ଟଙ୍କା ଚାରିଟା ଗୋ।
ଦେଇ ଦେଇ ତାହେଲେ।
50 ଟଙ୍କା ଦେଇଦେବି ନା 10ଟା?
ନା, ଏତେ ଗୁଡ଼େ କିଏ ଖାଇବ?
କି ଗୋ?
ତିନିଟା, ତିନିଟା।
ଚାରିଟା।
ଇଏ ଇଟା ଚେଞ୍ଜ କର।
ତିନିଟା।
ସାନ ସାନ ଦେବ, ବଡ ବଡ।
ଧର ପକୁଡ଼ି। ଚାଲ ହେଲା, ଚାଲ ଚାଲ, ଘରକୁ ଯିବା, ଚାଲ ଚାଲ। ଓ ପକୁଡ଼ି ବି ଧରା ହେଲା, ଚାଲ ଚାଲ ଚାଲ, ଆସ ଅନି, ଅନି ଚାଲ, ଅନି ଆସ। ପକୁଡ଼ି ଆମେ ରାସ୍ତାରେ କିଣିଲୁ ପରା। ତ ଫ୍ରେଣ୍ଡ ଚାଲନ୍ତୁ, ତାଙ୍କେ କହିଲେ ଆମେ ବ୍ରେଡ୍ ଖାଇବୁ, ବ୍ରେଡ୍ ଖାଇବୁ। ଦେଖିପାରୁଥିବେ, ଚାରିଟା ବ୍ରେଡ୍ ମାଗିଦେଲି, ଆଗେ ତିନିଟା ଖାଉଛନ୍ତି। ଆଉ ଆମ ଚୁର କଣଟା ସେଟା?
ପକୁଡ଼ି।
ଛି ବାବା, ଆମେ କାଲି ଯୋଉ ଆଣିଥିଲୁ, ମାନେ କାଲି ନାହିଁ ତ ସେତେବେଳେ ଆମେ ସେଇଠି ରାସ୍ତାରେ ବିକ୍ରମପୁର ଜାଗା ବୋଲି ଗୋଟେ, ସେଇଠି ଆମେ ପକୁଡ଼ି କିଣି ଦେଇଥିଲି ନାନାଙ୍କ ପାଇଁ ପକୁଡ଼ି ଖାଇବେ ବୋଲି। ତ ଚାଲନ୍ତୁ, ମୁଁ ତାଙ୍କୁ ପକୁଡ଼ି ଦେଇଦିଏ ଆଗେ। ଭିତରେ ଦେବି ନା ନାନୁ ତମ ପାଇଁ ପକୁଡ଼ି? ପକୁଡ଼ି।
ସସ୍ ଆଣ, ସସ୍।
ସସ୍ ଅଛି।
ସସ୍ ଆମେ ତାହେଲେ ଲଗାଇକିନା ଖାଇଦେବା। ଆଉ ତା ମୋର ଦେଖ, ଏଇଟା ପକୁଡ଼ି, ଏ ବ୍ରେଡ ବାଜି।
ଏଇ ରୁହ।
ଦେଖ ବାବୁ।
ତ ଆମର କ୍ୟାମେରାମ୍ୟାନ ହଉଛନ୍ତି ଆୟୁଷ୍ମାନ, ପାଖକୁ ଆସ। ତ ଏଇଠି ଦେଖ, ପକୁଡ଼ି ଦେଖେଇ ଦିଅ, ବାବୁର ପକୁଡ଼ି।
ବାବୁ ପକୁଡ଼ି ଦେଖ। ମା, ଟିକେ ସସ୍ ଖାଇବୁ ଆମେ, ଟିକେ ସସ୍।
ଚାଲ।
ବ୍ରେଡ ଭଲ ଲାଗୁଛି, ବଢିଆ ମିଠା ଟିକେ ଦେଖ।
ଦିଅ ମତେ କ୍ୟାମେରା ଦିଅ ଏବେ।
ଏବେ।
ତ ଚାଲନ୍ତୁ, ମୁଁ ତାଙ୍କୁ କ୍ୟାମେରା ଧରେଇ ଦେଇଥିଲି, ତାଙ୍କେ କେମିତି ଭିଡିଓ କରିଥିବେ, କେମିତି ହଲେଇ ଦେଇଥିବେ ମୁଁ ବି ଜାଣିନି। ନାନୁ, ତମେ ସେଇଠି ନୁହଁ, ଯ ମିଶି ଖାଅ ସେଇଠି ଯ। ବାବୁ ଯ, ତମର ସସ୍ ଏସବୁ ମିଶିକି ଏଇଠି ଖାଅ ଯ।
ଭାଇନା, ଇଏ ସସ୍।
ସସ୍ ଏଇଟା ଲଗେଇ ଦିଅ ବାବୁ, ମୁଁ ବେଶୀ ବି ଆଣିଲି ନାହିଁ, ସେଇଠି କିଣିଲି ସସ୍। ତମେ ମିଶି ଖାଅ, ଏଇଟା ମରଚ ଯାହା ଦେଖି ଖାଇବ ହେଲା। ବ୍ରେଡ ଗୋଟେ ଦାମକୁ ଦେଇଦିଅ ହେଲା। ଆଁ ଏ ସବୁ ଇଆଡେ ଦେଖ। ତ ଚାଲନ୍ତୁ, ତାଙ୍କେ ବ୍ରେଡ ଖାଆନ୍ତୁ। ହ୍ୟାଲୋ ଗାଇଜ୍।
Hello guys, hello guys.
ତ ଚାଲନ୍ତୁ, ତାଙ୍କେ ଖାଆନ୍ତୁ ସେଠି, ଆମେ ସେପଟେ ଆମର ଦେଖିପାରୁଥିବେ ଆମର ଏ ନକି ଜଟା ଗୁଡାକ ଚିଣ୍ଡେଇ ଦେବା ନା। ମମି ବି ଏପଟେ ରୋଷେଇ ଷ୍ଟାର୍ଟ କରିସାରିଲେଣି। ଚାଲନ୍ତୁ, ତାଙ୍କର ତ ସେଠି ଟୁଆଁ ଟୁଇଁ ସବୁ ଖାଉଛନ୍ତି। ଆମର ବି ଏଇଠି ପଡ଼ିବ ଚିଲି, ସବୁ କିଛି ପଡ଼ିବ। କଣ ନା ନାନୁକୁ ଚିଲି ଦେବି କହିଲେ ନା, ସେ ବି ଚିଲି ଖାଇବି ବୋଲି କହିବ। ସେଥିପାଇଁ ବୋଲି ମୁଁ ତାକୁ ଚିଲି ବି ସେତେ ସମାନରେ ଦେଖେଇଲି ନାହିଁ, ଚିଲି ବି କଲି ନାହିଁ। ନାଇଁ କହିଲେ ଦିଅ ବାବା ମତେ ବି ବୋଲି କହିବ। ଓ ଭାଇ, ଓ ଭାଇ, କୋଉଟା ପକେଇ ଦଉଛ?
ଚାଲନ୍ତୁ, ମୁଁ ଟିକେ କ୍ୟାମେରା ଟିକେ ପାଖକୁ ଧରିକି ପଳେଇ ଆସିବି। ଆମର କ'ଣ କ'ଣ ଆସିଛି ଦେଖିଦିଅନ୍ତୁ। ମାଲ ଚିଲି ଚଟନି, ଚଟନି ତ ନାହିଁ। ନାନୁ ମମି କେମିତି ଖାଇବେ ଦେଖିଦିଅନ୍ତୁ, କେମିତି ଖାଇବେ। ତ ନୂଆ ନୂଆ ଟିକେ ଲାଜ ମାଡ଼ି ବସିଛି। ଚାଲନ୍ତୁ, ତାଙ୍କେ ଖାଆନ୍ତୁ, ଆମେ ବି ଖାଇବା। ଆଉ ପ୍ରଥମେ ଆମେ ଆଗେ ନକିଜଟା ଚିଣ୍ଡେଇବାଟା ସରେଇଦେବା, ତାପରେ ଖାଇବା ସିନା ଆମେ।
有人。
ତ ଫ୍ରେଣ୍ଡସ୍, ନକିଜଟା ସବୁ ଚଢ଼େଇ ସାରିଲା ପରେ ନାନୁ ସେପଟେ ସାଇକୁ ପଳେଇ ଯାଇଥିଲା ନା, ତ ମୁଁ ସେପଟେ ଦେଖିବାକୁ ପଳେଇଲି। ତ ଏପଟେ ନାନୁ ମମି ଆଙ୍କି ବି ସବୁ ତରକାରୀ ପରଜି ସାରିଲେଣି। ତରକାରୀ ଟିକେ ଦେଖେଇ ଦିଅ ତମ ତରକାରୀ। ତମ ତରକାରୀ ନାହିଁ ତ ଆମ ତରକାରୀ ତ ବସିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଭାତ ବି ହେଇସାରିଲାଣି। ନାନୁ ମମି ଆଙ୍କେ ଭାତ ଗାଳିବେ, ଦେଖିବା ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ରୋଷେଇ ସବୁ ସରିଲାଣି। ଚାଲନ୍ତୁ, ବାବା ବି ଏବେ ପଳେଇ ଆସିଲେଣି। କାଲିକି ଧାନ କାଟିବା ବୋଲି, ସରି, ଧାନ କଟା ତ ସରିଲା, କାଲିକି ଯେଉଁ ଧାନ ଟେକା ହବ ନା, କ'ଣ ହେଲା କି ବେଶୀ ଦିନ ବି ବାବା ବି ଘରେ ନ ଆସିଲେ ରହିପାରିବେ ନାହିଁ। ଘରେ ବି ଟିକେ ବୁଲିଲା ବେଳେ ଆସିବେ ବୋଲି କହିଲେ, ପଳେଇ ଆସିଲେ। ତ କାଲିକି ବି ବାବା ସକାଳୁ ସକାଳୁ ଯିବେ ବୋଧେ, କାଲିକି ତ ଧାନ ଟେକା ହବ। ଦେଖିବା, ମାଆଙ୍କୁ କଥା ହେବା, ଯଦି ଆସ ବୋଲି କହିଲେ ଆମେ ବି ଯିବା, ଧାନ ସବୁ ଟେକା ଟେକିରେ ସବୁ ସାହାଯ୍ୟ କରିବା। ନାଇଁ ଯଦି କହିଲେ ଯିଏ ଯାହା ଡ୍ୟୁଟିରେ ସବୁ ପଳେଇବା। ମୁଁ ବି ସାର୍ଙ୍କୁ ବି କହିନି ସାର୍ କାଲିକି ଧାନ ଟେକା ହେବ ବୋଲି। ତ ଚାଲନ୍ତୁ, କହିନି ତ ବୋଲି କହିଲି, ଏବେ ବି ଟିକେ ଫୋନ୍ କରିଦେବା। ମୁଁ ପଳେଇ ଆସିଛି, କିନ୍ତୁ ସାର୍କୁ ବି ଏପର୍ଯ୍ୟନ୍ତ ମୁଁ ଫୋନ୍ ବି କରିନି ଯାଉଛି ବୋଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଟିକେ ରହିବା ଏବେ।